ହେଲା।
ହଁ।
ଜୁହାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ମା ସମଲେଇ।
ଦର୍ଶକ ବନ୍ଧୁ ନମସ୍କାର। ଜୟ ମା ସମଲେଇ।
ଏଇଟା ଆମେ ଆମର ରାଇସେଲ ପଦର ପାଖେ ଗୋଟେ ଛକ ନେ ଅଛୁ, ଗୁଣ୍ଡରୁ ମୁଣ୍ଡା ରାଇସେଲ ଗୁଣ୍ଡରୁ ମୁଣ୍ଡା ଏ ଛକ ନେ ଆମେ ଅଛେ ବର୍ତ୍ତମାନ।
ମନପାଲି ବ୍ରିଜ ମନପାଲି।
ଗାଧା ପାଧା କନୁ ଇହାଦେ। ଆମେ ଆଜି ଟିକେ ଲେଟ୍ ହେଇଗଲା ଆମର ପବ୍ଲିକ ବୋଇଲେ ହେନା ନାସ୍ତା ପତର କନୁ। ଆଉ ଇହାଦେ ଆମେ ପହଞ୍ଚା ପହଞ୍ଚି ହେଇଗଲୁ ନା। ବର୍ତ୍ତମାନ ଆଉ 7 କିଲୋମିଟର ଅଛି, 7-8 କିଲୋମିଟର ହେବା ଆମେ। ଆଉ ସେ ଗାଁରେ ଆଜି ଆମର ପ୍ରୋଗ୍ରାମ ହେବା, ବହୁତ ବଢ଼ିଆ ହେବା ବୋଲି ଆଶା ବିଶ୍ୱାସ ଲାଗୁଛେ। ପଣ୍ଡାମାନେ ବଢ଼ି ପଡ଼ିଛେ। ଯେନ୍ ଦର୍ଶକ ବନ୍ଧୁମାନେ ବଞ୍ଜାରନ ଦଣ୍ଡ ନୃତ୍ୟକେ ଭଲ ପାଏସନ୍, ସମସ୍ତେ ଆସନ୍। କେନ୍ ଗାଁକୁ?
କଲାଝୁରି।
କର୍ଲାଝୁରି।
କର୍ଲାଝୁରି। ସମସ୍ତେ ଆସନ୍, ବରଗଡ଼ ଡିଷ୍ଟ୍ରିକ୍ଟ କର୍ଲାଝୁରି, ସୋନପୁର, ସରି, ସୋନପୁର ଡିଷ୍ଟ୍ରିକ୍ଟ।
ସୋନପୁର।
ଇନା ଏକା ସୋନପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ସବୁ ମିଲିଛି ଇନେ।
ଏଇଟା ସବୁ ବୁଡ଼ର।
ତ ସେଟା ହଉଛି ସୋନପୁର ଡିଷ୍ଟ୍ରିକ୍ଟ, ଆମର କର୍ଲାଝୁରି ଗାଁକେ ସମସ୍ତେ ଆସନ୍। ବହୁତ ବଢ଼ିଆ ହେବା ପ୍ରୋଗ୍ରାମ। ଆଉ ସକାଳ ପୁଆ ତକ ଏନ୍ଜୟ କର୍ମା। ଆମର ବୟୋଜ୍ୟେଷ୍ଠ ଦାଦାମାନେ ଆମର ଦଣ୍ଡ ଦେଖସନ୍। ଆଉ ଏଇନା ଦୁଇ ପଦ କହ ଦାଦା, କେନ୍ତା ଲାଗ୍ସି ଆମର ଦଣ୍ଡ? ୟୁଟ୍ୟୁବରେ ତ ଦେଖୁଛନ୍, ନ୍ୟାଚୁରାଲ ଦେଖୁଛନ୍ କେବେ?
ହୁଁ, ଭଲ୍ ଲାଗ୍ସି ସବୁ। ଏଇ ଏକ ନମ୍ବର ସବୁ ଅଛି, ସେଥିରେ ତ କହୁଛୁ ଆମେ ଦେଖିଯିବାର ଆମ ଇଚ୍ଛା ଅଛି ସବୁବେଳେ ଏକା। ଆଉ ସବୁବେଳେ ଆଉଥିବ ଆମ ଆଡ଼କେ।
ଆଉ ଆମର ଏନେ ଅଛନ୍ ଆମର ଗୋଟେ ବଡ଼ ଦାଦା, ଦୁଇ ପଦ କହନ୍ ତ।
ହଁ, ଆମେ ମୁଁ ଦୁଇ ତିନି ଥର ଦେଖିଲିନ ଡଣ୍, ଭଲ୍ ଲାଗୁଛେ ବି। ଆଉ ଫେର୍ ବି ଆଜକା ଏଇଟା ଭେଟ ପଡ଼ଲୁ ବେଲେ କର୍ଲାଝୁରି ଆମେ ଯିବାର ସମ୍ଭାବନା ଅଛି ଆର୍ ଯିମୁ।
ଏନ୍ତା ପ୍ୟାର ଦେଇତାହନ୍ ଆପଣମାନେ। ଆଉ ଆପଣଙ୍କର ଏରିଆକେ ଆସିକରି ଆମକୁ ବି ବହୁତ ଖୁସି ଲାଗ୍ସି। ଇନେ ହଜାର ହଜାର ଦର୍ଶକ ବନ୍ଧୁମାନେ ଆଏସନ୍। ଆଉ ବର୍ତ୍ତମାନ ଆମେ ଗାଧା ପାଧା କନୁ।
ଟିକେ କାହିଁକି
ଆମର ଦାଦା ଗୋଟେ ବି ଅଛନ୍ ଇନେ, ମତେ ଦେଖିଲା କି ଚିହ୍ନି ପାରିଲେ, ବହୁତ ଖୁସି ଲାଗିଲା।
ୟୁଟ୍ୟୁବର ଗୁରୁ।
କେନ୍ତା ଲାଗ୍ସି କହନ୍?
ରମାକାନ୍ତର ଭାଇର ଡଣ୍ ମାନେ ଆମର ପଶ୍ଚିମ ଓଡ଼ିଶାରେ ପୁରା ରମାକାନ୍ତ ଭାଇ ସବୁ ଜାଣିଲେନ। ତାଙ୍କର ଡଣ୍ ମାନେ ଘରେ ଘରେ ପୁରେ ପୁରେ ବୁଢ଼ା ମାନେ, ବୁଢ଼ୀ ମାନେ, ମାଇଝି ମାନେ ସବୁ ଦେଖୁଛନ୍। ଲୋକ ସବୁ ଖାଲି ତାଙ୍କରଟା ଖାଲି ହଉଛେ ସମ୍ବଲପୁରୀ ନେଇ, ଖାଲି ଶାସ୍ତ୍ର ଉପରେ ଖାଲି ପ୍ରଶ୍ନ ତାଙ୍କରଟା ସବୁ ସବୁବେଲେ। ଆମେ ତାହାକୁ ଆମର ଯାତ୍ରାକେ ଆନବା ଲାଗି ଚାହୁଁଥିଲୁ, ହେଲେ ସେମାନଙ୍କର ପ୍ରୋଗ୍ରାମ ସବୁ ଏଇଟା ପ୍ରୋଗ୍ରାମ ହେଇଛି ସବୁ ଆମର ଡେଟ୍ରେ ଭ୍ୟାକେନ୍ସି ନାଇଁନ, ତାଙ୍କର ଖାଲି ନାଇଁନ।
ଖାଲି
ଆମେ ଟିକେ ଦୁଃଖ ହେଲୁ, ଆମର ମନ ଟିକେ ବହୁତ ଦୁଃଖ ଅଛି।
ରମାକାନ୍ତ।
ରମାକାନ୍ତର ତାଙ୍କର ମାଇଣ୍ଡରେ କେତେ ଯିବ ମେମୋରି ନେଇ, ତାଙ୍କର ଅନଲିମିଟେଡ଼ ମେମୋରି ଲାଗିଛି।
ଧନ୍ୟବାଦ, ବହୁତ ଖୁସି ଲାଗିଲା। ଇନା ଯଦି ଆମର ପ୍ରୋଗ୍ରାମ ପାଖେ ଅତରେ ହେବା, ଆପଣଙ୍କର ଯଦି ସେ ଯାତ୍ରା କେତେ ଦିନ ଅଛି?
ଯାତ୍ରା ଆମର 7 ଦିନ ଅଛି।
7 ଦିନ ଅଛି। ଯଦି ଇ ଏରିଆ ମୁଇଁ ଯଦି ଥିମି ବେଲେ ନିହାତି ଭାବରେ ଦେଖିକି ଆସିବି ଆଉ ଆପଣମାନଙ୍କର ସାଙ୍ଗେ ଭେଟ ସାକ୍ଷାତ ହେବି।
ଟିକେ ଆସବା ଲାଗି ଆପଣଙ୍କୁ ବି ବହୁତ ବହୁତ ଆମର ଅନୁରୋଧ।
ହଁ, ଚେଷ୍ଟା କରମି। ଯଦି ପାଖେ ଅତରେ ଥିମି ବେଲେ ସିଓର 40-50 କିଲୋମିଟର ଭିତରେ ମୁଇଁ ଟିକେ ବୁଲବା ଲାଗି ଆସିବି ଆରୁ ପ୍ରୋଗ୍ରାମ ଦେଖମୁ, ଯାତ୍ରା ଦେଖମୁ, ବହୁତ ବଢ଼ିଆ ଲାଗ୍ବା। ଆଉ ଆଜି ଆସନ୍ ଆମର କର୍ଲାଝୁରି ଗାଁକେ, ବହୁତ ବଢ଼ିଆ ଲାଗ୍ବା ପ୍ରୋଗ୍ରାମ।
ଯିମୁ ଯିମୁ, ଆଜିକା ଯିମୁ, ନିହାତି ଯିମୁ।
ନମସ୍କାର, ଶୁଭ ବିଦାୟ, ଜୟ ମା।
ଏ ସୁରନନୀ ପିଲାକେ କହ ଯେ ଆମକୁ ଘର ଖାଇ ନେଇ ଛାଡ଼।
ହଁ। ପିଲା ଗୋ।
ଓ ମା।
ଆମକେ ଘାଏ ଘର ନେଇ ଛାଣ ଗୋ ମାମୁ।
ଏ ବାନ୍ ଛାଣବାଟା ଛାଣମି ଯେ କାଣା ଦେବ?
ହେଁ?
କାଁ କାଣା ଖାଏସ?
ତମକେ ଆର୍ କାଣା ଦେମୁ ବୁଢା ବୁଢୀ ଲୋକ କେ ଗୋ ମାମୁ? ପାଏନ୍ ଗୋଡ଼େ ଦେମୁ ଆର୍ ଗୁଡ଼ା ଖନେ ଦେମୁ।
ନାଇଁ, ମୋକେ ସେଟା ଦରକାର।
କାଣା?
ସେଟା।
ସେଟା ବେଲେ ନା ବି ତ ଥିବା ଗୋ। କାଣା?
ତିନ ଖୁଟି ବାଲା ରେ ବେଡ଼ି।
ତିନ୍ ଖୁଟି ବେଲେ?
ସିଙ୍ଗାଡ଼ା ସିଙ୍ଗାଡ଼ା।
କାନମୁଡ଼ା।
କାନମୁଡ଼ା ବୋଇଲେ ଯେ କେନ୍ତି ଯିବ?
ତମର ଗାଡ଼ି ତି।
ମୋର ଗୋଟେ ସ୍କୁଟି ଅଛେ।
ହଁ।
ଆର୍ ଗୋଟେ ବୁଲେଟ।
ବୁଲେଟ ଧର ହେନ୍ତା ହେଲେ ଗୋ।
ଏଇଟା ଏଇ ସିଟ୍ ବେଲ୍ଟ ଇଟା ଲଗେଇ ଦେଇଛ।
ହଏ ହଏ।
ଆଗନୁ ସେଫ୍ଟି ରହେ।
ଏଇଟା ସିଟ୍ ବେଲ୍ଟ ଲଗା।
ଏ ବଉଲରେ ଏ ମୋର ସୁନ୍ଦରୀ ବଉଲ
ହଁ।
ଇଏ ଚାଲ ଜିମା ନନି ହୋ।
କେନକେ ହୋ?
କେନ୍ କେ ଏ ମକେ ନେଇ ନିଅ ନା।
ଚାଲ ଯିବା ଆମର ଘର।
ଏ ମା, କେନ୍ କେ ଯିବା? ଏ ବେସର ପଦର ମକେ ନେଇ ନିଅ ନା।
ତୁମେ ତ ପଇସାକେ ଡରି ମରୁଛ ଗୋ, ଶୁଇମି ଶୁଇମି ହଉଛ।
ବୋଇଲେ ମୁଇଁ ଛୁଟି ଥିବି ନି ଥିବି ବୋଲଛେ।
ଇ ଘରେ ଗାଲି ଦେବେ ହୋ।
ହଁ।
ସେ ଆମର ତ ହୋ ଶାଶୁ ଶ୍ୱଶୁର।
ଗେଲେଇ ମୋର ଯାଉଛି ମା ବେଲ ଗେଲାଉଛୁ
ଏ ସାହୁ ଅଙ୍କଲ।
ଘରେ କାହିଁ ଦେଓ ଥୁବେ ନରୀରେ ଶାଶୁ ଶ୍ୱଶୁର। ଇଏ ତାଙ୍କର କଥା ଶୁନି କରି ହଇଲୋ ନନୀ ମତେ ଲାଗୁছে ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲୋ ନନୀ ମତେ ଲାଗୁছে ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ପ୍ରେମଲାଲ ଦାଦା କେଁ ଗଲା? ନନୀର କି ତୁମର ଦାଦା ଆସୁଥିବେ ନା ଏ ଦେ, କି ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ ସାଙ୍ଗେ ଥିବ ଗେଲେ ମୋର, ତୁମ ଦାଦା ତ ବଡ଼ର ବାର। ଆ ଆ ଆ ଆ
ଲାଜୁଛେ ଦାଦା ନାଇଁ ବୋଲୁ।
କି ତୁମର ଦାଦା ଆସୁଥିବେ ନା, ଆସିଗଲେ ନେବେ ପରାଣ ସାଙ୍ଗେ ଥିବ ଗେଲେ ମୋର, ତୁମ ଦାଦା ତ ବଡ଼ର ବାର। ହି ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼ର ବାର। ଆରେ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼ର ବାର। ତାଙ୍କର କଥା ଶୁନି କରି ହଇଲୋ ନନୀ